ଜଳବନ୍ଦୀ ସମସ୍ୟାରୁ ମୁକୁଳିବ ସ୍ମାର୍ଟ ସିଟି, ସୁଧୁରିବ ଡ୍ରେନେଜ୍ ବ୍ୟବସ୍ଥା। ନୂଆବର୍ଷରେ ଏହି ସଂକଳ୍ପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସ୍ପୋର୍ଟସ ହବ୍ ପରେ ଏବେ ଭୁବନେଶ୍ୱରକୁ କଲଚରାଲ ହବ୍ରେ ପରିଣତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ନୂଆ ବର୍ଷର ନୂଆ ସଂକଳ୍ପ, ସୁଧୁରିବ ସହରର ଡ୍ରେନେଜ୍ ବ୍ୟବସ୍ଥା, ଜଳବନ୍ଦୀ ମୁକ୍ତ ହେବ ସହର। 12ଟି ଯାକ ଡ୍ରେନ୍ର ହେବ ପୁନରୁଦ୍ଧାର, ଯେଉଁଥିପାଇଁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍, ଆଉ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ। ସହରବାସୀଙ୍କୁ ଜଳବନ୍ଦୀ କଷ୍ଟରୁ ମୁକ୍ତ ପାଇଁ ଏଥର ସଂକଳ୍ପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏହି କାମ ପାଇଁ ନିଯୁକ୍ତ ହୋଇଛନ୍ତି 16 ଜଣ ନୂଆ ଇଞ୍ଜିନିୟର। ସେହିପରି ପୁରା ସହରକୁ ସୌନ୍ଦର୍ଯ୍ୟମୟ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ଆମେ ପ୍ରଥମ ଧ୍ୟାନ ଦେବୁ ଡ୍ରେନେଜ୍ ସିଷ୍ଟମକୁ। ପୁରା ଜୋରସୋର ହେଲେ ବର୍ତ୍ତମାନ ଯେତିକିଟା ଅଛି 12ଟାକ ଡ୍ରେନ୍ ଉପରେ ପୁରା ଟିମ୍ ଲାଗିଯାଇଛନ୍ତି। ସେଥିପାଇଁ 16 ଜଣ ନୂଆ ଇଞ୍ଜିନିୟର୍ସ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି। ପୁରା ସବୁଆଡ଼େ ବୁଲିକି ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଲେଆଉଟ୍ର ଆରମ୍ଭ ହେଇଗଲାଣି, ଲ୍ୟାଣ୍ଡ ଆକ୍ୱିଜିସନ୍ ବି ମଧ୍ୟ ସେ ମଧ୍ୟ ଷ୍ଟାର୍ଟିଂ ହେଇଗଲାଣି।
ବିନ୍ଦୁସାଗରର ପୁନରୁଦ୍ଧାର ସାଙ୍ଗକୁ ଲଗାଯିବ ସୋଲାର ଲାଇଟ୍। ରାଜଧାନୀକୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଏଥିସହ ସହରର ବସ୍ତି ବାସିନ୍ଦାଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଏହାକୁ ବସ୍ତିମୁକ୍ତ କରିବାକୁ ମଧ୍ୟ ହୋଇଛି ଯୋଜନା।
ଭୁବନେଶ୍ୱର ଯେଉଁ ସ୍ଲମ୍ ଫ୍ରି ଭୁବନେଶ୍ୱର ପାଇଁ ଯୋଜନା ଅଛି, ସେଠି ଯେମିତି ସ୍ଲମ୍ ମାନଙ୍କର ଘର ହେଇପାରିବ। ଏବଂ ବାକି ରହିଲା ଯେ ଆମିନିଟିଜ୍, ଅଲ୍ the amenities, ସେମାନଙ୍କୁ ଓପନ୍ ଡେଫିକେସନ୍ ଫ୍ରି ଆମେ ଡିକ୍ଲାରେସନ୍ କରିଛୁ, ତାହା କେମିତି ସକ୍ସେସଫୁଲ୍ କାମ ହେଇପାରିବ, ଲୋକମାନଙ୍କୁ କେମିତି ମମତା ଯୋଜନାରେ ସାମିଲ କରାଯିବ, ହରିଶ୍ଚନ୍ଦ୍ର ଯୋଜନାରେ ସାମିଲ କରାଯିବ, ଏ ଯେଉଁ ବିଜୁ ବାବୁ ଯେମିତି ସ୍ୱାସ୍ଥ୍ୟ ଯୋଜନା ସେଥିରେ କେମିତି ସାମିଲ କରାଯିବ।
ଆମର ଯେଉଁଟା ହେଇଥିଲା ରୋଡ଼ ହଉ, ଡ୍ରେନ୍ ହଉ, ଲାଇଟ୍ ସବୁ କିଛି ଆମର ମାନେ ସେ ଚାଲିକି ଆସିଛି ଏବଂ ସେ କାମ ଗୁଡ଼ାକ ବି ଅନଗୋଇଂ ଏବଂ ଆମର ଯେଉଁଟାକ ଅଛି ଆହାର କେନ୍ଦ୍ର ବି କାଲି ମଧ୍ୟ ସେଟା ହେଇଛି ଏବଂ ଖୁବ୍ ଶୀଘ୍ର ସବୁକିଛି ହେବ ବୋଲି ଆମେ ଆଶା କରୁଛୁ।
ସ୍ପୋର୍ଟସ ହବ୍ ପାଲଟିଥିବା ସ୍ମାର୍ଟ ସିଟିକୁ ଏବେ କଲଚରାଲ ହବ୍ କରିବାକୁ ଯୋଜନା କରୁଛି ଭୁବନେଶ୍ୱର ମହାନଗର ନିଗମ।
ନୂଆ ଆଶା, ନୂଆ ସମ୍ଭାବନା, ପୁଣି କିଛି ନୂଆ ଯୋଜନା ସହ ବର୍ଷ 2019 ଆରମ୍ଭ କରିଛି ଭୁବନେଶ୍ୱର ମହାନଗର ନିଗମ। ସ୍ମାର୍ଟ ସିଟିକୁ ଆହୁରି ସୁବ୍ୟବସ୍ଥିତ କରିବାକୁ ବିଏମ୍ସି ନେଇଛି ସଂକଳ୍ପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।